ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଶ୍ରୀହରି ଲାଇଭ୍ ଟେକ୍ ଏବଂ ମୁଁ ଅଛି ଆପଣଙ୍କ ସହିତ ଅଚ୍ୟୁତାନନ୍ଦ ଦାସ। ତ ଆଜିର ଦିନଟି ଯେତେବେଳେ ଭିଡ଼ିଓ ଆପଣଙ୍କର ରେକର୍ଡ଼ିଂ ହେଉଛି, ଅର୍ଥାତ୍ ହିୟରିଂ ଡେଟ୍ 13/7/2026, ଗୋଟେ ଐତିହାସିକ ଦିନ ଥିଲା ସାହାରା ଜମାକାରୀମାନଙ୍କ ପାଇଁ। ସାହାରା ଜମାକାରୀମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ଥିଲା 13/7/2026। ନିଶ୍ଚିତ ଏ ଦିନ ଆପଣଙ୍କର ସାହାରା ଜମାକାରୀମାନଙ୍କ ପାଇଁ ଗୋଟେ ଇତିହାସରେ ଲେଖା ହେଇ ରହିବ ଏ ଦିନ ଯେ ମାନ୍ୟବର ସୁପ୍ରିମକୋର୍ଟରେ ସାହାରା ଜମାକାରୀମାନଙ୍କୁ ମାନ୍ୟବର ସୁପ୍ରିମକୋର୍ଟ ସିଧାସଳଖ ଭାବରେ ଶୁଣିଲେ। ଜଣେ ଜମାକାରୀଙ୍କର ଦୁଃଖକୁ, ଜଣେ ଫସି ରହିଥିବା ପଇସା ତାଙ୍କର ଯେଉଁ କଷ୍ଟ ଏବଂ ଦର୍ଦଭରା କାହାଣୀ, ତାହାକୁ ମାନ୍ୟବର ସୁପ୍ରିମକୋର୍ଟ ନିଜେ ସିଧାସଳଖ ଭାବରେ ଶୁଣିଲେ। ଆଉ ଏଇଟା ହେଉଛି ସାହାରା ଜମାକାରୀମାନଙ୍କ ପାଇଁ ସବୁଠୁ ବଡ଼ ସଫଳତା, ସବୁଠୁ ବଡ଼ ସମ୍ଭାବନା ଏବଂ ଭବିଷ୍ୟତରେ ଆର ବହୁତ ପ୍ରଭାବ ପଡ଼ିବ। ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି, ଆମର ଉଦ୍ଦେଶ୍ୟ ମଧ୍ୟ ରହିଛି ଯେ ଓଡ଼ିଶାର ସମସ୍ତ ଜମାକାରୀ ଆମ ସହିତ ଯୋଡ଼ି ହୁଅନ୍ତୁ, ଜଡ଼ିତ ହୋଇ ରୁହନ୍ତୁ ଏବଂ ଯାହା ଯାହା ଅପଡ଼େଟ୍ ଆସୁଛି ସେ ବିଷୟରେ ଜାଣନ୍ତୁ। ଖାଲି ଆପଣ ଯଦି ଘରେ ବସିବେ, କିଛି ଜାଣିବେନି, କିଛି କରିବେନି, ସରକାରଙ୍କର ପୋର୍ଟାଲରେ ଯାହା ଆସିବ ସେଇଥିରେ ଆପ୍ଲାଏ କରିବେ ଆଉ ଘରେ ବସି ବସି ଆରାମସେ ଆମ ପଇସା ଗଣ୍ଡାକ ଆମକୁ ମିଳିଯିବ, ଏ ବାବଦରେ ଅନେକ ଲୋକ ଏହା ହିଁ ଚାହାନ୍ତି, ଯେଉଁଥିପାଇଁକି ଆଜି ସାହାରା ଟଙ୍କା ମିଳିପାରୁନାହିଁ। ଆପଣ ଯଦି ବଡ଼ ବଡ଼ ସ୍ତରରେ ଦେଖିବେ, ବଡ଼ ବଡ଼ ପ୍ରବକ୍ତାମାନଙ୍କଠୁ ଶୁଣିବେ, ବଡ଼ ସୁପ୍ରିମକୋର୍ଟର ଆଡ଼ଭୋକେଟ୍ମାନଙ୍କଠୁ ଶୁଣିବେ ଯେ ଆପଣଙ୍କର ସାହାରା ଜମାକାରୀମାନଙ୍କର ପ୍ରଭାବ ନା ସରକାରଙ୍କ ଉପରେ ଅଛି, ନା ମାନ୍ୟବର ସୁପ୍ରିମକୋର୍ଟଙ୍କ ଉପରେ ଅଛି, ନା କୌଣସି ରାଜନୈତିକ ଦଳ ଉପରେ ବର୍ତ୍ତମାନ ଅଛି। ତାହା ସ୍ପଷ୍ଟ ଭାବରେ ପରିଗଣିତ ହୋଇଗଲା ଆଜିର ହିୟରିଂ ତାରିଖରୁ। ଆଜିର ହିୟରିଂ ତାରିଖରୁ ସ୍ପଷ୍ଟ ହୋଇଗଲା ଯେ ମାନ୍ୟବର ସୁପ୍ରିମକୋର୍ଟ ସାହାରା ଜମାକାରୀମାନଙ୍କର ଦୁଃଖ ଦର୍ଦ ଏପର୍ଯ୍ୟନ୍ତ ଜାଣିନଥିଲେ। ଫାର୍ଷ୍ଟ ଟାଇମ୍ 13/7/2026 ମସିହାରେ ସାହାରା ଜମାକାରୀଙ୍କର ଯେଉଁ ଦୁଃଖ, ଯେଉଁ କଷ୍ଟ ମାନ୍ୟବର ସୁପ୍ରିମକୋର୍ଟ ଶୁଣିଲେ। ଅର୍ଥାତ୍ ମୁଁ ଆପଣଙ୍କୁ ବୁଝେଇ ଦେଉଛି ଯେ ଆପଣ ଜାଣନ୍ତି, କୋର୍ଟରେ ଆଡ଼ଭୋକେଟ୍ ମାନେ ଅର୍ଥାତ୍ ଓକିଲମାନେ ହିଁ ସିଧାସଳଖ ଭାବରେ ଜଜ୍ଙ୍କ ସହିତ କଥା ବାର୍ତ୍ତାଳାପ କରନ୍ତି, କଥାବାର୍ତ୍ତା ହୁଅନ୍ତି, ଆଇନ କାନୁନ ପଏଣ୍ଟରେ କଥା ହୁଅନ୍ତି। ଆଉ ସାଧାରଣ ଜମାକାରୀ ହୁଅନ୍ତୁ ବା ସାଧାରଣ ଲୋକଙ୍କର କଥାକୁ ଉପସ୍ଥାପନା କରନ୍ତୁ, ଆପଣ ନିଜେ କହିଲେ, ଆପଣଙ୍କ ମନ ଭିତରର ଯେଉଁ ଦୁଃଖ ଅଛି ତାକୁ କ'ଣ ଜଜ୍ଙ୍କ ସାମ୍ନାରେ ଆଡ଼ଭୋକେଟ୍ ପ୍ରକାଶ କରିପାରିବ? କରିପାରିବ ନାହିଁ। ଆପଣଙ୍କର ଟଙ୍କା ପାଇଁ ଯେଉଁ ଅସୁବିଧା ହେଇଛି, ଆପଣଙ୍କର ଯେଉଁ ଅସୁବିଧା ଅଛି, ସାହାରାରେ ଟଙ୍କା ଡିପୋଜିଟ୍ କରିକିରି ଟଙ୍କାଟା ମିଳିଥିଲେ ଯେଉଁ ସୁବିଧା ହେଇଥାନ୍ତା, ଆପଣଙ୍କ ଘରର ହେଉ, ଆପଣଙ୍କ ପରିବାରର ହେଉ, ଆପଣଙ୍କର ନିଜର ହେଉ, ଏ ଅସୁବିଧାଟାକୁ ଆପଣ ନିଜେ ଯେଉଁ ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି, ତାକୁ ଯେମିତି ବ୍ୟକ୍ତ କରିପାରିବେ, ଜଣେ ଆଡ଼ଭୋକେଟ୍ କାଗଜପତ୍ର ମାଧ୍ୟମରେ ସେ କଥାଟାକୁ ଜଜ୍ ପାଖରେ କ'ଣ ସେତିକି ଭାବପୂର୍ଣ୍ଣ ବିହ୍ୱଳତା, ଭାବ ବିହ୍ୱଳତାର ସହିତ ପ୍ରକାଶ କରିପାରିବ? ତେଣୁ ଏଇଟା ହେଉଛି ଆଜିର ମାନେ ହିୟରିଂରେ ସାହାରା ଜମାକାରୀମାନଙ୍କ ପାଇଁ ସବୁଠୁ ବଡ଼ ସଫଳତା। ମାନ୍ୟବର ସୁପ୍ରିମକୋର୍ଟରେ ମାନ୍ୟବର ଜଜ୍ ଯେଉଁ ଦୁଇ ଜଣ ଉପସ୍ଥିତ ଥିଲେ ମହିଳା, ଆଉ ତା ଭିତରେ ଜଣେ ଭଉଣୀ ହେଉଛନ୍ତି ପୂଜିତା ମିଶ୍ର, ହାଇଦ୍ରାବାଦରୁ ଯାଇଥିଲେ, ସବୁଠୁ ଷ୍ଟ୍ରଙ୍ଗେଷ୍ଟ ଲେଡ଼ିଜ୍, ଯିଏକି 22 ମିନିଟ୍ କଥା ଧରିକିରି ମାନ୍ୟବର ସୁପ୍ରିମକୋର୍ଟର ଜଜ୍ଙ୍କୁ କହିଲେ, ତାଙ୍କର ଦୁଃଖ ବିଷୟରେ କହିଲେ, ସାହାରା ଜମାକାରୀମାନଙ୍କର ଅସୁବିଧା ବିଷୟରେ କହିଲେ, ଆଉ ମାନ୍ୟବର ସୁପ୍ରିମକୋର୍ଟ ଆଶ୍ଚର୍ଯ୍ୟଚକିତ ଭାବରେ ତାଙ୍କ କଥାକୁ ଶୁଣିଲେ। ଏଇଟା ସବୁଠୁ ବଡ଼ ଆଜିକାର, କାହିଁକିନା ଦୁଃଖ ଆପଣଙ୍କର ସାହାରା ଜମାକାରୀଙ୍କର ସିଜିଆଇ ଦେଖିନଥିଲେ। ସିଏ ଖାଲି କାଗଜପତ୍ରରେ, ଖାଲି ଆପଣଙ୍କର ଫାଇଲରେ ଆଉ କେସ୍ କାଗଜପତ୍ରରେ ଏବଂ ସାହାରାର ଆଡ଼ଭୋକେଟ୍, ସୁପ୍ରିମକୋର୍ଟରେ ଉପସ୍ଥିତ ଥିବା ଅନ୍ୟ ଆଡ଼ଭୋକେଟ୍ ଅନ୍ୟମାନେ ଜଜ୍, ସେବିର ଆଡ଼ଭୋକେଟ୍, ଇଡ଼ିର ଆଡ଼ଭୋକେଟ୍। ତ ଏଇମାନଙ୍କ କଥା ଶୁଣି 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 ଆଜି ପର୍ଯ୍ୟନ୍ତ କେସ୍ଟି ଚାଲିଥିଲା। ଆଉ ପ୍ରଥମଟି ଥର ପାଇଁ ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ଜଣେ ଲୁହ ଜର୍ଜରିତ ମହିଳାଙ୍କୁ ଦେଖିଲେ ଆଉ ତାଙ୍କର ବକ୍ତବ୍ୟ ଶୁଣିଲେ, ତାଙ୍କର ଅସୁବିଧା କଥା ଶୁଣିଲେ, ନିଜେ ବି ଅନୁଭବ କଲେ। ଆଉ ଆପଣ ବିଶ୍ୱାସ କରିବେନି, ମାତ୍ର 7 ଡେଜ୍ରେ ନେକ୍ସଟ ଡେଟ୍କୁ ଧାର୍ଯ୍ୟ କରାଗଲା। 20/7/2026ରେ ପୁଣି ଆପଣଙ୍କର ଏଇ ତାରିଖର ଶୁଣାଣି ହେବ। ତାମାନେ ମୋ କହିବାର କଥା ହେଉଛି, ଯଦି ଜଣେ ବରିଷ୍ଠ ଓକିଲ ଗୋଟେ ସୁନ୍ଦର କଥା କହିଲେ, ଯଦି ସାହାରା ଜମାକାରୀ ସମସ୍ତେ ଚାହିଁଥାନ୍ତେ, ତାହେଲେ ସାହାରା ଟଙ୍କା ପାଇସାରିଥାନ୍ତେ, ଏପର୍ଯ୍ୟନ୍ତ ସାହାରା ଟଙ୍କା ନଥାନ୍ତା। ଅର୍ଥାତ୍ ସାହାରା ଜମାକାରୀ ଚାହୁଁ ହିଁ ନାହାନ୍ତି। ସାହାରା ଜମାକାରୀ ଚାହୁଁଛନ୍ତି ଆମେ ଘରେ ବସିବୁ, ଆମ ପାଖରେ ପଇସା ଛାଁ ଆସିକି ପହଞ୍ଚିଯିବ। କାହିଁ ଷ୍ଟ୍ରାଇକ୍? କାହିଁ କ'ଣ ଗୋଟେ ଦୁଇଟା ଅନୁଷ୍ଠାନ ଷ୍ଟ୍ରାଇକ୍ କରୁଛି, ଆନ୍ଦୋଳନ କରୁଛି, ତାର ପ୍ରଭାବ ନା ଦିଲ୍ଲୀରେ ଅଛି, ନା ଭାରତରେ ଅଛି, ନା ଓଡ଼ିଶାରେ ଅଛି, ନା କୌଣସି ରାଜ୍ୟରେ ଅଛି। କାହିଁ ବଡ଼ ଧରଣର ଦେଖାଯାଉନି। ତ ଯଦି ସମସ୍ତେ ଏକକାଳୀନ ସମଗ୍ର ଭାରତବର୍ଷର ସମସ୍ତ ଜମାକାରୀ ଏକତ୍ରିତ ହେବେ ଏବଂ ସମସ୍ତେ ବାହାରିବେ, ପଇସା ମାନ୍ୟବର ସୁପ୍ରିମକୋର୍ଟ କ'ଣ, ଆପଣଙ୍କର ସେବି କ'ଣ, ଆପଣ CRCS କ'ଣ, ସମସ୍ତେ ଦେବାକୁ ବାଧ୍ୟ ହେବେ। ଏଇଟା ହେଉଛି ଆଜିକାର ସବୁଠୁ ବଡ଼ କଥା ଆଉ ସତ କଥା। ଆଉ ମାନ୍ୟବର ସୁପ୍ରିମକୋର୍ଟ ପ୍ରଥମ ଥର ପାଇଁ ଜଣେ ମହିଳାକୁ ଶୁଣିଲେ, ଜଣେ ଯେଉଁ କ୍ଷତିଗ୍ରସ୍ତ ମହିଳା, ଜଣେ ପୀଡ଼ିତ ମହିଳା, ଜଣେ ଅସୁବିଧାରେ ଥିବା ମହିଳା, ତାଙ୍କ କଥାକୁ ବ୍ୟକ୍ତ କଲେ ଇଣ୍ଟୁ ଇଂଲିଶରେ ଏବଂ ତାହା ମାନ୍ୟବର ସୁପ୍ରିମକୋର୍ଟ ଶୁଣିଲେ। ତା ଭିତରେ ବି ଜଣେ ମହିଳା ଜଜ୍ ଥିଲେ, CJI ଶୁଣିଲେ, ନିଜେ CJI ଶୁଣିଲେ ଏବଂ ସ୍ଥିର କଲେ 20/7ରେ ନେକ୍ସଟ ହିୟରିଂ ହେବ ଏବଂ ଖୁବ୍ ଜଲ୍ଦି ଦରକାର ହେଲେ ଆଉ ଗୋଟିଏ ସ୍ପେଶାଲ ବେଞ୍ଚର ବ୍ୟବସ୍ଥା ମଧ୍ୟ କରାଯିବ ଏବଂ ସାହାରା ଜମାକାରୀମାନଙ୍କୁ ବହୁତ ବଡ଼ ସୁବିଧା ମିଳିବ, ନ୍ୟାୟ ମିଳିବ, ସବୁ ସମସ୍ୟାର ଦୃଢ଼ ସମାଧାନ ହେବ। ଦେଖିଲେ କେତେ ବଡ଼ ଶୁଭ ଖବର ଜଣେ ଭଉଣୀଙ୍କ ପାଇଁ। ଆଜି ସାରା ଭାରତବର୍ଷ ଗର୍ବିତ ଆଉ ସାରା ଭାରତବର୍ଷ ଆଜି ତାଙ୍କ ପାଇଁ ଉପକୃତ ହେବାକୁ ଯାଉଛି। ତାମାନେ ଏଠି ଅର୍ଥ ହେଉଛି ଏଇଆ, କେବଳ ଆମେ ଓକିଲ ପାଖକୁ ଯାଉ, ଓକିଲମାନେ ଆମ କଥା ବୁଝନ୍ତି, କାଗଜପତ୍ର ତିଆରି କରନ୍ତି ଆଉ ଜଜ୍ଙ୍କ ପାଖରେ ଉପସ୍ଥାପନା କରନ୍ତି। ଜଜ୍ କୌଣସି ପର୍ଟିକୁଲାର ଲୋକର ଦୁଃଖକୁ, କୌଣସି ପର୍ଟିକୁଲାର ଲୋକର ଦର୍ଦକୁ, କୌଣସି ପୀଡ଼ିତ ଲୋକର ଅସୁବିଧାକୁ ଶୁଣିନଥିଲେ ଆଜି ପର୍ଯ୍ୟନ୍ତ। ତାପରେ ସିଏ ପୁଣି ମାନ୍ୟବର ସୁପ୍ରିମକୋର୍ଟର CJI, ଗୋଟେ ସାଧାରଣ କୋର୍ଟ ନୁହେଁ, ତଳିଆ କୋର୍ଟ ନୁହେଁ, ସୁପ୍ରିମକୋର୍ଟ ଯେ ଭାରତର ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି, ଯେତେବେଳେ ସାହାରା ପୀଡ଼ିତ ଗୋଟିଏ ମହିଳାର ସମ୍ପୂର୍ଣ୍ଣ ବକ୍ତବ୍ୟକୁ ଶୁଣୁଛନ୍ତି ଦୀର୍ଘ 22 ମିନିଟ୍ ଧରିକିରି, ଯେତେବେଳେ କି ରାମ ଜେଠମାଲାନୀ ଭଳିଆ ଓକିଲଙ୍କ କଥା ଶୁଣୁଛନ୍ତି, ଶେଖର ନାଫାଡ଼େ ଭଳିଆ କଥାକୁ ଶୁଣୁଛନ୍ତି, ଆଡ଼ଭୋକେଟ୍, ବଡ଼ ବଡ଼ ଆଡ଼ଭୋକେଟ୍ ସେମାନେ ସବୁ ଆମିକସ୍ କ୍ୟୁରି, ତା ସହିତ ମଧ୍ୟ ଏ ମହିଳାଙ୍କ କଥାକୁ ଶୁଣାଯାଇଥିଲା। ଆଉ ସେ ପ୍ରକୃତରେ ସାହାରା ଜମାକାରୀମାନଙ୍କ ପାଇଁ ଗୋଟେ ଐତିହାସିକ କ୍ଷଣ ଥିଲା। ଆଉ ସାହାରା ଜମାକାରୀଙ୍କୁ ବହୁତ ବଡ଼ ସଫଳତା ମିଳିଛି ଏବଂ ନେକ୍ସଟ ହିୟରିଂ 20/7ରେ ହେବାକୁ ଯାଉଛି। ଆଉ ଯାହା ଯାହା ଅପଡ଼େଟ୍ ଥିଲା ତା ଦେହରେ ଅର୍ଡ଼ର ତ ନିଶ୍ଚିତ ଆସିବ, ଆମେ ସବୁ ଜାଣିବା। କିନ୍ତୁ ଆପଣମାନଙ୍କୁ ମୋର ବିନୀତ ଅନୁରୋଧ, ଆପଣମାନେ ଏକତ୍ରିତ ହୁଅନ୍ତୁ ଏବଂ ଗୋଟେ ୟୁନିଟ୍ ତିଆରି କରନ୍ତୁ। ମୁଁ ଆଗରୁ କହିଛି, ଆପଣଙ୍କୁ କହିଛି, କେହି ଏକତ୍ରିତ ହେବାକୁ ଚାହୁଁନାହାନ୍ତି। ସମସ୍ତେ ଘରେ ବସିକିରି ଚାହୁଁଛନ୍ତି ମୋ ପଇସାଟା କେମିତି ଆରାମରେ ମିଳିଯିବ, ଭିଡ଼ିଓରେ ଗୋଟା କ'ଣ ଅପଡ଼େଟ୍ ଆସିଯିବ, ଆମେ ଦେଖିଦେବୁ, ଶୁଣିଯିବୁ ଆଉ ଆମ ପଇସା ଆମେ ପାଇଯିବୁ। ଆଜ୍ଞା, ଆମେ ଚ୍ୟାନେଲରେ କହିକିରି ଆପଣଙ୍କୁ ବୁଝେଇବାର କାରଣ ହେଉଛି ଆମକୁ ଏକତ୍ରିତ ରୁହନ୍ତୁ, ସମାଧାନ ତ ହେବ। କିନ୍ତୁ ଆପଣଙ୍କ ପଇସା ପାଇବା ପାଇଁ ଯଦି ଆପଣଙ୍କର ହକ୍ ପାଇଁ ଜଣେ ଲଢ଼ୁଛି, ତାଙ୍କୁ ମାନେ ଅଥଚ ସମର୍ଥନ କରନ୍ତୁ, ତାଙ୍କୁ ସହଯୋଗ କରନ୍ତୁ। କ'ଣ ମୁଁ ଏଇ ୟୁଟ୍ୟୁବ୍ ପଇସାରେ ଚଳିଯାଉଛି ବୋଲି ଆପଣ ଭାବୁଛନ୍ତି? ବହୁତ ପଇସା, ବହୁତ ଭାଇ ବହୁତ ବିଭିନ୍ନ ପ୍ରକାର କମେଣ୍ଟ କରୁଛନ୍ତି। ଆମର ଉଦ୍ଦେଶ୍ୟ ଆପଣମାନେ ପଇସା ପାଆନ୍ତୁ। ଆମର ଉଦ୍ଦେଶ୍ୟ ଆପଣଙ୍କର ଗୋଟି ଗୋଟି ଟଙ୍କା କୁଆଡ଼େ ନଯାଉ, ଆପଣ ପାଇପାରନ୍ତୁ ଏବଂ ବହୁତ ଅସୁବିଧାରେ ଥିବା ଯେଉଁ ସମସ୍ୟା ଆପଣମାନଙ୍କର ଅଛି ତାକୁ ଉପସ୍ଥାପନା କରନ୍ତୁ ବିଭିନ୍ନ ମାଧ୍ୟମରେ, କମେଣ୍ଟ ମାଧ୍ୟମରେ ସରକାରଙ୍କ ପାଖକୁ ଯାଉ। ଯଦି କୌଣସି ପ୍ରୟାସ ଆପଣ କରୁଛନ୍ତି, ସରକାରଙ୍କୁ କୁହନ୍ତୁ, ଆଉ କେଉଁଠି କ'ଣ କୁହନ୍ତୁ, କେଉଁଠି ଆଡ୍ରେସ୍ କରନ୍ତୁ କି ଭିଡ଼ିଓ କରିକି ପକାନ୍ତୁ, ତ ଲୋକ ଜାଣନ୍ତୁ, ସରକାର ଜାଣନ୍ତୁ, ମାନେ କଥାଟା ପଦାକୁ ଆସୁ ଆଉ ସମସ୍ତଙ୍କର ଉପକାର ହେଉ। ଆମକୁ ସପୋର୍ଟ କରନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ ଏବଂ ଭିଡ଼ିଓଟିକୁ ଭାଇରାଲ କରନ୍ତୁ, ସମସ୍ତଙ୍କ ସାମ୍ନାକୁ ନିଅନ୍ତୁ ଯେ ଆଜି ଗୋଟେ ଐତିହାସିକ ପଣ ଥିଲା 13/7/2026 ମସିହା। ଆଉ ନେକ୍ସଟ ହିୟରିଂ ଜଣେ ମହିଳା ଯାହା କରିକି ଦେଖେଇଦେଲା, ସାରା ଭାରତବର୍ଷର ଲୋକ କରିପାରୁନାହାନ୍ତି, ସାରା ପୀଡ଼ିତ କରିପାରୁନାହାନ୍ତି।
ତେଣୁ ସେ ଭଉଣୀକୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ଫଟୋ ତ ଉପରେ ଚାଲିଛି, ଆପଣ ଦେଖୁଥିବେ, ତାଙ୍କ ଭଏସ୍ ମଧ୍ୟ ଆପଣ ଶୁଣିବେ ଏବଂ ବହୁତ ସୁନ୍ଦର କଥା କହିଲେ ଏବଂ ଯାହା ଗୋଟେ ରାସ୍ତାକୁ ବର୍ତ୍ତମାନ ଆଣିଛନ୍ତି, ନିଶ୍ଚିତ ତା'ର ପରବର୍ତ୍ତୀ ପରିଣାମ ଭଲ ହେବ। ନମସ୍କାର, ଜୟ ଜଗନ୍ନାଥ।